Present time is
Present time is movable.
ହଁ ନା, ଫାଷ୍ଟ କଥାଟା କ'ଣ? Yesterday is Dead, unborn.
Dead.
Dead, dead, dead ନୁହେଁ, ଡେଡ୍। ଡେଡ୍ ମାନେ କ'ଣ?
ଅତୀତ ମୃତ, ଭବିଷ୍ୟତ ଜନ୍ମ ହେଇନାହିଁ। Unborn is tomorrow morning. Present time is your time. ବର୍ତ୍ତମାନ ସମୟ ହିଁ ତୁମର ଏବଂ ବର୍ତ୍ତମାନ ବି ଘୁରି ଯାଉଛି। You be careful. Present time is movable. Present time ବି ବୁଲିଗଲା।
ଗତିଶୀଳ।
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 ଗତିଶୀଳ। ତେଣୁ ସବୁ ମୁହୂର୍ତ୍ତ ଗୁଡ଼ିକ ପଳାଉଛି ପ୍ରତି ମୁହୂର୍ତ୍ତ। That time yesterday, that time yesterday, that time yesterday, and income ଟାଇମ୍ଟା ଯେଉଁଟା ଇନକମିଂଟା, that is tomorrow morning.
ଝରଣାରେ ଜଳଟା ବି ଯୋଉ ବୋହି ଯାଉଛି, ସେ ବି ବୋହି ଯାଉଛି, ସେ ସେଇଠି
ହଁ।
ବୋହି ଯାଉଛି ନା, ପାଷ୍ଟ ହେଇଗଲା ନା।
ପାଷ୍ଟ ହେଇଯାଉଛି। ପାଷ୍ଟ ହେଇଯାଉଛି।
ଖାଲି ସେତିକି ନୁହେଁ,
ଆଉ ଟିକେ ଉପରକୁ ପଳା।
ପାଣି ବି ବୋହି ଯାଉଛି। ମୁଁ ଗୋଟେ କଥା ଉପରେ କହୁଛି। ନଦୀ ନୂଆ ନୂଆ, ନଦୀ ନୀତି ନୂଆ ନୂଆ, ନଦୀ ନୀତି ନୂଆ ନୂଆ। ଜଣେ ସନ୍ନ୍ୟାସୀ ସ୍ନାନ କଲେ ଗୋଟେ ନଦୀର ଘାଟରେ ଏବଂ ସେ ଉପରକୁ ଉଠିଲା ପରେ ଜଣେ ଦାର୍ଶନିକ, ତାଙ୍କ ନାଁ ହେଉଛି ଡାଓଜେନିସ୍, ଯିଏ ଆଲେକ୍ଜାଣ୍ଡାରଙ୍କର କ୍ଲାସମେଟ୍। ସେ ସେଠି ଆଲେକ୍ଜାଣ୍ଡାର କ୍ଲାସମେଟ୍ ନୁହେଁ, ତାଙ୍କ ଫଲୋଅର, ଫଲୋଅର ବି ନୁହେଁ ଏକ୍ଜାକ୍ଟଲି, ସେଇ ସମୟର ଜଣେ ବିଶିଷ୍ଟ ଦାର୍ଶନିକ। ଏବଂ ଡାଓଜେନିସ୍ ତାଙ୍କୁ କୋଶ୍ଚିନ୍ କଲେ, ଆପଣ ସ୍ନାନ କଲେ? ନା ଆଜ୍ଞା କଲି। କେଉଁଠି? ନା ନଦୀରେ। ନା, ଆପଣ ସ୍ନାନ କରିନାହାନ୍ତି। ନା କିରେ, ସ୍ନାନ କଲି, ଓଦା ଅଛି, ଲୁଗା ଚୁପୁଡ଼ୁଛି। ନା, ଯେଉଁ ନଦୀରେ ଆପଣ ସ୍ନାନ କଲେ ସେଥିରେ ଆଉ ଥରେ କରିପାରିବେ? ନା, ହଁ କରିପାରିବି। କର ସ୍ନାନ। ସେ ଗଲେ ନଦୀରେ ବୁଡ଼ିଲେ, ପୁଣି ଉଠିଲେ। କହିଲେ ନା, ଆପଣ ସେଇ ନଦୀରେ ସ୍ନାନ କଲେନି। କି ଆଶ୍ଚର୍ଯ୍ୟ, ତା ପାଗଳ ଲୋକ, ତୁମେ ଦେଖିଲ ମୁଁ ନଦୀରେ ବୁଡ଼ିକି, ତୁମେ କହୁଛ ନା ଆପଣ କରିନାହାନ୍ତି ସେଇ ନଦୀରେ। ସେଇ ନଦୀରେ କରିଛି। ନା ନା, ଆପଣ କରିନାହାନ୍ତି। ନା, ଆଉ ଥରେ ବୁଡ଼ୁଛି ଦେଖ। ସେ ବୁଡ଼ିଲେ ଆଉ ଥରେ। ଏ କହିଲେ ନା, ଆପଣ କରିନାହାନ୍ତି। ନା, ତୁ ପାଗଳଟା, ତୁ ଦାର୍ଶନିକ କହୁଛୁ ପାଗଳଟା, ତୁ କି ଫିଲୋସଫର, ତୁ ବୁଝିପାରୁନୁ, ମୁଁ ନଦୀରେ ବୁଡ଼ୁଛି ତୁ ଦେଖିପାରୁନୁ। ନା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ଆପଣ ଶୁଖିଲା ଲୁଗା ପିନ୍ଧିଲେ। ଶୁଖିଲା ଲୁଗା ପିନ୍ଧିଲେ, ବସିଲେ ଦୁଇ ଜଣ। କହିଲେ ଆପଣ ଯେଉଁ ନଦୀରେ ସ୍ନାନ କରିଥିଲେ ସେ ନଦୀ ଆଉ ଥିଲା ନା କୁଆଡ଼େ ଯାଇଥିଲା? ନା ବୋହି ଯାଇଥିଲା। ଆଉ ଯେଉଁ ନଦୀ ଆସିକି ପହଞ୍ଚିଲା ସେଥିରେ ସେ ଆପଣ ସ୍ନାନ କରିଥିଲେ। ନା, ମୁଁ କ'ଣ ମନା କଲି? ତୁ ବୁଝିପାରୁନୁ ଦାର୍ଶନିକ, ତୁ ମୋତେ ପାଗଳ ଭାବୁଛୁ, ମୁଁ ଫିଲୋସଫର, ତୋଠୁ ବଡ଼ ଫିଲୋସଫର। ନା, କ'ଣ ବୁଝାନ୍ତୁ। ନା, ଆରେ ଯେଉଁ ଲୋକ ସେ ନଦୀରେ ସ୍ନାନ କରିଥିଲା ସେ ଲୋକ କ'ଣ ମୁଁ? ସେ ବି ନାହିଁ, ସେ ବି ପଳେଇଛି।
ପ୍ରତି ମୁହୂର୍ତ୍ତେ
ସେଇ ସାଙ୍ଗରେ ଯୋଉ ସମୟରେ ସେ ନଦୀରେ ସ୍ନାନ ଯୋଉ ଲୋକ କଲା
ସେଇ ସ୍ନାନ ସେ ବି ସେ ନଦୀର ସମୟ ସହିତ ସେ ବି
ସେ ବି ପଳେଇଛି। ଯେମିତି ନଦୀ ନୂଆ, ସ୍ନାନ କରୁଥିବା ସାଧୁ ବି ନୂଆ। ନଦୀ ଯେମିତି ନୀତି ନୂଆ ନୂଆ, ସେମିତି ମୁଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ। ମୁଁ ସେଇ ନୁହଁ ଯୋଉ ନଦୀରେ ତୁମେ ଦେଖିଥିଲ ଏ ସାଧୁ ସ୍ନାନ କରି ଉଠିଲା, ଏବଂ ଯୋଉ ସାଧୁଙ୍କୁ ତୁମେ କହିଲ ଏ ନଦୀରେ ସ୍ନାନ କରିଛ ନା ହଁ, ସେଇ ସାଧୁ ଆଉ ଇଏ ନୁହଁ, ଇଏ ଆଉ ଜଣେ ସାଧୁ। ଯେମିତି ଆଉ ଗୋଟେ ନଦୀରେ ସ୍ନାନ କଲା ବୋଲି ତୁମେ କହୁଛ, ସେମିତି ସେ ଲୋକ ଆଉ ନାହିଁ, ଇଏ ଆଉ ଜଣେ। ତେଣୁ ନଦୀ ଯେମିତି ନୀତି ନୂଆ ନୂଆ, ସେମିତି ଆମେ ସମସ୍ତେ ନୀତି ନୂଆ ନୂଆ। It is the ୟୁନିଭର୍ସର nature, it is the reality. ଏହା ହିଁ ସତ୍ୟ, way of truth. It is truth, reality. ଆକୁ ବୁଝିଯାଅ, ସବୁ ମିଥ୍ୟା, ପ୍ରତି ମୁହୂର୍ତ୍ତ ମରୁଛି, ପ୍ରତି ମୁହୂର୍ତ୍ତ ପରିବର୍ତ୍ତନଶୀଳ ଏବଂ ତୁମେ ପରିବର୍ତ୍ତନ ହେଉଛ।
ପରିବର୍ତ୍ତନ। ପ୍ରତି ମୁହୂର୍ତ୍ତରେ ଉତ୍ପାଦ ହଉଛି, ବିଲୟ ହଉଛି, ଉତ୍ପାଦ ହଉଛି, ବିଘଟନ।
ଏକମାତ୍ର ଜଣେ ଅପରିବର୍ତ୍ତିତ, ତାହା ନନଂ ଛନ୍ଦନ୍ତି ଶସ୍ତ୍ରାଣି ନନଂ ଦହତି ପାବକଃ ନଚ ଏବ କ୍ଲେଦନ୍ତି ଆପ ନ ଶୋଷୟତି ମାରୁତ।
ପ୍ରାଣ।
ଆତ୍ମା ଅମର, ଅବ୍ୟୟୀ, ଚିରଞ୍ଜୀବୀ, ସଦା ସେ ସମାନ, ତାର ଅପଡାଉନ ନାହିଁ। ସେ ଯୁବକ ନୁହଁ, ବାଳକ ନୁହଁ, ବୃଦ୍ଧ ନୁହଁ, ନାରୀ ନୁହଁ, ପୁରୁଷ ନୁହଁ, ଲିଙ୍ଗ ନାହିଁ, ଅଙ୍ଗ ନାହିଁ, ତାର ରୂପ ନାହିଁ, ରଙ୍ଗ ବି ନାହିଁ। ତେଣୁ ଜଣେ ସେ ହେଉଛନ୍ତି ଆତ୍ମା।
ଯିଏ ପରମାତ୍ମାଙ୍କର ଅଂଶ ଏବଂ ଆମେ ସମସ୍ତେ ସେ ପରମାତ୍ମାଙ୍କର ଅଂଶ। I am everybody is the part of God. Everybody is part of God. ଭଗବାନ ପରମାତ୍ମାଙ୍କର ଆମେ ଅଂଶ, ଆମେ ଆତ୍ମା। I am not a body, I am feel it, I am soul, but I am not a soul. I feel it, I am the supreme power, I am almighty power, I am କ'ଣ, ମୁଁ ହିଁ ପରମାତ୍ମା, ଅହಂ ବ୍ରହ୍ମାସ୍ମି। ଏ ଭାବନାକୁ ଧୀରେ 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 ଉଠିଯିବାକୁ ହେବ। ସରିଲା। ସେଇ ସବୁଠି ସିଏ, ମୁଁ ନାହିଁ। ମୁଁ ବୋଲି କିଛି ନାହିଁ। ମୁଁ ପଥର ନୁହେଁ, ମୁଁ ପାଣି ନୁହେଁ, ମୁଁ ପବନ ନୁହେଁ, ମୁଁ ଆକାଶ ନୁହେଁ। ଅହಂ ପୁତ୍ର, ଅହಂ ପିତା, ଅହಂ ରୋଗ, ଅହಂ ଔଷଧମ, ଅହಂ ଘୃତ, ଅହಂ ଅଗ୍ନି, ଅହಂ ମୁଁ ପୁଣି କେଉଁଠି ନାହିଁ, ମୁଁ ସବୁଠି ଅଛି। ଅହಂ ୟାକୁ ଧୀରେ ଧୀରେ ଭିତରେ ଦୃଢ଼ କରି ଡେଭଲପ୍ କରି ଗୋଟେ ଜାଗାରେ ବସିକି ଯାହା ଦିଆହେଇଛି ତାକୁ ଭାବିବ। ତୁମେ ଯାହା ଚାହିଁବ ସବୁ ସମ୍ଭବ। କାହିଁକି ନା ତୁମ ସାଙ୍ଗରେ ତୁମ ପରମ ପିତା ଅଛନ୍ତି। ତୁମେ ନିଜକୁ ପରମ ପିତା, ତୁମେ ହିଁ ମହାନ, ତୁମେ ସର୍ବଶ୍ରେଷ୍ଠ, ତୁମଠୁ ବଡ଼ ଆଉ କେହି ନାହିଁ ଜଗତରେ। କାହିଁକି ନା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋ ବାପାର, ମୁଁ ତା ପିଲା। ବ୍ରହ୍ମାଣ୍ଡ ବି ମୋର, ମୋର ତା ଦେହରେ ଅଧିକାର ଅଛି। ମୁଁ ହିଁ ସେ, ମୁଁ ତାର ଅଂଶ। ଏବଂ ମୋର ବୋଲି ଗୋଟେ ଜାଗାକୁ କାହିଁକି ମୁଁ କହିବି ସମଗ୍ର ବ୍ରହ୍ମାଣ୍ଡ ମୋର? ମୁଁ ଗୋଟେ ଜାଗାକୁ ଏମିତି ବାଉଣ୍ଡ୍ରି କରିକି ଏଇଟା ମୋର, ଏ ପର୍ସଟା ମୋର, ଏ ଘରଟା ମୋର, ମୋର what that nonsense. ମୋର କ'ଣ? ସବୁ ତାର। ମୁଁ ଆସିଛି କିଛି ଦିନ ପାଇଁ ଗେଷ୍ଟ, ପଳେଇବି। ଗୋଟେ ଏନ୍ଜୟ କର ଜୀବନକୁ, ଉପଭୋଗ କର ଭଲ ଭାବରେ, ବଢ଼ିଆ ଉପଭୋଗ କର। ଚାଲ, କାହା ସହିତ କିଛି ନାହିଁ, ସବୁ ମିଥ୍ୟା। ଏବଂ ନେଗେଟିଭ୍ ତୁମକୁ ଗ୍ରାସ କରିବ। ଏ ଲାଇନ୍ରେ ଗଲାବେଳେ ଭୟଙ୍କର ଭାବରେ ନେଗେଟିଭ୍ର ଆଟାକ୍ ହେବ। ଆମେ କାଲି ଏତିକି କଥା ହେଇପାରିଲୁନି, ସେଠି ଜଣେ କରେଇ ଦେଲାନି ମୋତେ, ଚାନ୍ସ ନାହିଁ। ତମେ ଭଲ କଥା ଜଣେ ଶୁଣିବାକୁ ଚାହୁଁନି, ମାନେ ତମର ଦବାର ନାହିଁ ମାନେ ତମେ ଦେଇପାରିବନି। ତମେ ବଳ ପ୍ରୟୋଗ କଲେ ବି ହେବନି। ବଳ ପ୍ରୟୋଗ କଲି କେବେ ହେଲାନି। ସିଏ ଚାହୁଁନି। ଆଜି ମୁଁ ଏଠି ବଳ ପ୍ରୟୋଗ କରୁନି, ହେଉଛି ସିଏ ଚାହୁଁଛି, ତା ଇଚ୍ଛା। That is not my wish. He is the everything, I am not. ଏଇଗୁଡ଼ା ଫିଲ୍ କର, ବାରମ୍ବାର ବାରମ୍ବାର ରିପିଟେଡ଼ ଭାବେ ଫିଲ୍ କର, ମୁଁ କିଛି ନୁହେଁ, ତୁମେ ହିଁ ସବୁ। ମୁଁ ଏ ଶରୀର ନୁହେଁ, ତାହେଲେ ରୋଗ ରହିବନି। ମାଇଣ୍ଡଟା ଯେତେ କୁଲ୍ ରହିବ, ନନ୍ ରିଆକ୍ଟିଭ୍ ରହିବ, ତମେ ନିରୋଗୀ ହେବ ଏବଂ ତମର ସବୁ କାମଟା ଭଲରେ ହେବ, କାରଣ ତମେ କୁଲ୍ ଅଛ। ଶାନ୍ତ ଅବସ୍ଥା ସଫଳତା ଦିଏ। ଶାନ୍ତ ଅବସ୍ଥା ସମସ୍ତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସମର୍ଥ। ମୁଁ ଆଜି ବୋଧେ ଫେସବୁକ୍ରେ ଛାଡ଼ିଛି, ଶାନ୍ତ ଅବସ୍ଥା ସମସ୍ତ କାର୍ଯ୍ୟ ପାଇଁ ସମର୍ଥ। ଶାନ୍ତ ଅବସ୍ଥା, ଅଶାନ୍ତ ନୁହେଁ। ବାସ୍, ଚାଲ, କ୍ଲୋଜ୍।